ଦୀର୍ଘ 4 ବର୍ଷ ଧରି ଶ୍ରମିକଙ୍କ ଶ୍ରମ ପ୍ରଦାନ ନେଇ ଚଞ୍ଚକତା କରି ବ୍ୟାପକ ଠକେଇ କରୁଥିବା ଅଭିଯୋଗରେ ସରକାରୀ ଗୋଦାମ ଗୃହ ଗେଟ୍ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଲେ ଶ୍ରମିକମାନେ। ମାସକୁ ମାତ୍ର 5ରୁ 6 ହଜାର ଲେଖାଏଁ ଶ୍ରମ ଅର୍ଥ ପ୍ରଦାନ କରି ଗୋଦାମ ମାଲିକ 15,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ନାମରେ ବିଲ୍ କରୁଥିବା ତଥ୍ୟ ସମର୍ଥ କାଗଜପତ୍ର ପାଇବା ପରେ ସେମାନେ ସେମାନଙ୍କର ବକେୟା ପ୍ରାପ୍ୟର ତଦନ୍ତ ଓ ଶ୍ରମ ରାଶି ଅନଲାଇନ୍ ମାଧ୍ୟମରେ ପ୍ରଦାନ ଦାବିରେ ଧାରଣାରେ ବସି ରହିଛନ୍ତି। ଶ୍ରମିକମାନଙ୍କ ଏଭଳି ଧାରଣା ଦେଖିବାକୁ ମିଳିଛି କଟକ ସାଲେପୁର କଟରପାଠାରେ। କଟରପା ଉଚ୍ଚ କ୍ଷମତା ବିଶିଷ୍ଟ ସରକାରୀ ଗୋଦାମ ଗୃହର ଶ୍ରମିକମାନେ ସେମାନଙ୍କ ଶ୍ରମ ଲୁଟ୍ ହେଉଥିବା ଅଭିଯୋଗ ବହୁଥର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଯୋଗାଣ ବିଭାଗ, ସ୍ଥାନୀୟ ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ସେମାନେ କହିଛନ୍ତି।
କ'ଣ ଆପଣଙ୍କ ପରିଚୟ?
ଧ୍ରୁବଚରଣ ମହାନ୍ତି।
କ'ଣ କରନ୍ତି ଏଠି?
ଏଠି ଆମେ ପିଡ଼ିଏସ୍ରେ ଆମେ କାମ କରୁ ଗୋଦାମ।
କ'ଣ କରେ ଏଠି? କ'ଣ କାଇଁ ଧାରଣାରେ ବସିଛନ୍ତି, କ'ଣ ପାଇଁ?
ଆମର ସଠିକ୍ ପଇସା ଆଜ୍ଞା ଆମେ ପାଇପାରୁନୁ। ଆମକୁ 6,000, 5,500, 6,000 ଭିତରେ ପେମେଣ୍ଟ ଦେଇ ଆମକୁ 18,000, 20,000 ଟଙ୍କାର ବିଲ୍ କରାଉଛନ୍ତି। ବିଲ୍ ନ କରାଇବାରୁ ଆମକୁ ଧମକ ଦେଉଛନ୍ତି, ଇଚ୍ଛା ହେଲେ କାମ କର, ନହେଲେ ନାହିଁ। ଆମକୁ ପିଆଇ ଆମ ଅଫିସର ଯିଏ ସେ କହୁଛନ୍ତି, DO ବାଲା ଅଫିସର ଯିଏ ଆଉ ଜଣେ ଅଛନ୍ତି ସେ ବି କହୁଛନ୍ତି, ଧମକ ଆମକୁ ଦେଉଛନ୍ତି। ଆମର ସଠିକ୍ ପଇସା ଆଜ୍ଞା ପାଇପାରୁନୁ। ଆମର ESI, EPF, କୌଣସି ଇନ୍ସୁରାନ୍ସ, କୌଣସି କାଗଜପତ୍ର ନାହିଁ। ସେ ବାବଦକୁ ଆମଠାରୁ 2700 ଟଙ୍କା ନେଇଛନ୍ତି ଆମ ମୁଣ୍ଡ ପିଛା ଜଣକେ ନେଇଛନ୍ତି।
ମୁଣ୍ଡ ପିଛା।
ଏମିତି ବହୁତ ହଇରାଣ କରୁଛନ୍ତି ଆମକୁ। ଏ କାମ କର, ଧମକ ଦେଉଛନ୍ତି ସବୁବେଳେ। ମାନେ ଏଠି ଯେଉଁ ଭଳିଆ ଶାସନ ଚାଲିଛି, ମାନେ ବ୍ରିଟିଶ ଶାସନ ଠାରୁ ଆହୁରି ବଢ଼େ ଏ ଅଫିସର ଆମକୁ କରୁଛି।
କି ଅଫିସର କରୁଛନ୍ତି ନା ଯେ?
ଅଫିସର ବେଶୀ କରୁଛି ଆମକୁ ଆଜ୍ଞା।
କ'ଣ ଆପଣଙ୍କ ପରିଚୟ?
ନରେନ୍ଦ୍ର କୁମାର ବେହେରା।
କ'ଣ କରନ୍ତି ଏଠି?
ଏଇଠି କାମ କରୁଛୁ ମୁଁ, ଲେବର କାମ ଆଉ।
କ'ଣ ଅଭିଯୋଗ ଅଛି? ଏଠି ଆସି ଧାରଣା ବସିଛ, କ'ଣ ଅଭିଯୋଗ ଅଛି?
ଅଭିଯୋଗ କ'ଣ ଆଜ୍ଞା, ଆମର ତ ପଇସା ପତ୍ର ଠିକ୍ସେ ଦେଉନାହାନ୍ତି। ଆଉ ବିଲ୍ କରୁଛନ୍ତି 18,000 ଟଙ୍କା, ଦେଉଛନ୍ତି 6,000 ଟଙ୍କା। ଆଉ ଆମେ ଆଜ୍ଞା ସେଇଥିପାଇଁ ଧାରଣାରେ ବସିଛୁ ଆଉ।
କ'ଣ ଯଦି ନଦେବେ କେଇ ଦିନ ଯାକେ ଏମିତି ବସିବେ?
ଆମେ ସମସ୍ତଙ୍କୁ ଚିଠି କରିଛୁ, ଯେଉଁଦିନ ଆମ କଥା ନ ବୁଝା ହେବ ବସିଥିବୁ ଆଉ କ'ଣ।
କଲେ ସେମାନଙ୍କର କ୍ଷତି ହବନି?
ସାର୍, ସେମାନଙ୍କ କ୍ଷତି ହେବା ଯେତେବେଳେ ଆଜି ଏଇଆ କରିଥାନ୍ତେ। ଆପଣ ଦେଖିବେନି କ'ଣ ମୁଁ କହୁଛି କ'ଣ ହବ।
ଆପଣ ଟିକେ ସିଏସ୍ଓ ସାଙ୍ଗରେ କଥା ହଉନାହାନ୍ତି।
ଆଜି ରବିବାର, ଆଜି କ'ଣ ସେ
ଜଣେଇ ଦିଅନ୍ତୁ ଜିନିଷଟା ସରକାରୀ ଗୋଦାମ ଇଏରେ ବୋଧେ ଆପଣ ନ ଯାଇ ନା, ଆପଣ କାହିଁ ଯାଉଛନ୍ତି?
ଆପଣ ଜଣକା ତିନିଥର ଡାକିଲେ। ଆଉ?
ସେମାନେ ସିଏସ୍ଓ ଅଧିକାରୀ ଯାଆନ୍ତୁ, ସେମାନେ ସରକାରୀ ଲୋକ, ତାଙ୍କ ସାଙ୍ଗେ କଥା
ନାଇଁ, ଆପଣ ବି ଆଲୋଚନା କଲେ ହବ।
ଦରକାର ପଡ଼ିଲେ କାଲି ଆସିବେ, ପରଦିନ ଆସିବେ, ଯେତେବେଳେ ଆସିବେ।
ସେ କହିବା କଥା।
ଅନ୍ୟପଟେ ଏନେଇ ଆମେ ଗୋଦାମ ଗୃହ ପରିଚାଳନା ଦାୟିତ୍ୱରେ ଥିବା ଅଭିରାମ ସାହୁଙ୍କୁ ପଚାରିବାରୁ ସେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବା କହିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.